କଳିଙ୍ଗ ସମାଚାର।
ଇସ୍ପାତ ଅଞ୍ଚଳ ରାଉରକେଲାର ତୁମକେଲା ବସ୍ତି ସାଇ କ୍ଲବ ପକ୍ଷରୁ ସାଧାରଣ ଭାବେ ଟୁସୁ ପୂଜା ଆୟୋଜିତ ହୋଇଯାଇଛି। ମକର ସଂକ୍ରାନ୍ତି ପର୍ବ ଏବଂ ଟୁସୁ ପୂଜାକୁ ନେଇ ଆଜି କ୍ଲବ ପକ୍ଷରୁ ସାମୂହିକ ଭାବେ ପୂଜାର୍ଚ୍ଚନା କରିବା ସହ ପାରମ୍ପରିକ ରୀତିନୀତିରେ ନୃତ୍ୟ ଆୟୋଜିତ ହୋଇଥିଲା। କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ଏହି ପୂଜା ଆୟୋଜିତ ହୋଇଥିଲା। ସେହିପରି ତୁମକେଲା ବସ୍ତି ଅଞ୍ଚଳରେ ଅନ୍ୟ କମିଟି ପକ୍ଷରୁ ଟୁସୁ ପୂଜାର ଆୟୋଜନ କରାଯାଇଥିଲା।
ନାଁଟା ବାବା?
ଅବିନାଶ ଖାଡ଼ିଆ, ଏ ଗାଁ ନାଁ ତୁମକେଲା।
ବର୍ଷ ହେଲା ପୂଜା?
ଏଠି 20 ବର୍ଷ ହେଲା ପୂଜା ଚାଲିଛି। ଆଉ
ଏଥର କେମିତି କ'ଣ କରାହବ?
ଏଥର କରୋନାର ଗାଇଡ଼ଲାଇନକୁ ମାନିକି କୌଣସି ସାଂସ୍କୃତିକ କାମ କରାଯାଉ ନାହିଁ, କେବଳ ପୂଜା ଅର୍ଚ୍ଚନା କରାହେଉଛି।
ଲୁହାକେରା, କଂସାରୀ ବସ୍ତି ଓ ଅନ୍ୟାନ୍ୟ ବସ୍ତି ଅଞ୍ଚଳରେ ଟୁସୁ ପୂଜାର ଆୟୋଜନ ସାମୂହିକ ଭାବେ କରାଯାଇଛି। ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ବର୍ଷ କରୋନାକୁ ମହାମାରୀକୁ ନେଇ ପୂଜାକୁ ସୂକ୍ଷ୍ମ ଭାବେ କରାଯାଇଛି। ତେବେ 3 ଦିନ ବ୍ୟାପୀ ଚାଲିଥିବା ପୂଜାର ପ୍ରଥମ ଦିନରେ ବିଭିନ୍ନ କମିଟି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।